ସୋ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଯେମିତିକି ସୂଚନା ମିଳିଥିବା ଅନୁସାରେ ଆସନ୍ତା 30 କିମ୍ବା 31 ତାରିଖ ମଧ୍ୟରେ ସୁଭଦ୍ରା ଯୋଜନାର ଫାଷ୍ଟ ଫେଜ୍ର ତୃତୀୟ କିସ୍ତି ଆପଣଙ୍କୁ ମିଳିବାକୁ ଯାଉଛି। ତ ଏବେ ମଧ୍ୟ ବହୁତ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇନାହାନ୍ତି ଏବଂ ଏବେ ମଧ୍ୟ ସେମାନଙ୍କ ଷ୍ଟାଟସ୍ରେ ଫିଲ୍ଡ ଭେରିଫିକେସନ୍, ଅଣ୍ଡର ପ୍ରୋସେସ୍ ଏବଂ eKYC ପେଣ୍ଡିଂର ଅପସନ୍ ଶୋ କରୁଛି। ତ ଏହିସବୁ ଅସୁବିଧାର ସମ୍ମୁଖୀନ ହେଉଥିବା ହିତାଧିକାରୀମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ତା'ର ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ରେ ଅଭିଯୋଗ କରିବା ପାଇଁ ଏକ ଅପସନ୍ ଆସିଛି, ଯେଉଁ ଅପସନ୍ ମାଧ୍ୟମରେ ଆପଣ ଆପଣଙ୍କ ନିଜର କିମ୍ବା ଅନ୍ୟ କାହାର ମଧ୍ୟ ଅଭିଯୋଗ ଦାଖଲ କରାଇ ପାରିବେ। ତ କ'ଣ ରହିଛି ଆଜିର ଏଇ ପ୍ରୋସେସ୍, କେମିତି ଆପଣ ଆପଣଙ୍କର ଅଭିଯୋଗ ଦାଖଲ କରିବେ ଏବଂ କେମିତି ସୁଭଦ୍ରା ଟଙ୍କା ପାଇବେ, ଆଜିର ଏଇ ଭିଡ଼ିଓରେ ପୁରା ଇନଫର୍ମେସନ୍ ଆପଣଙ୍କୁ ଦେବାକୁ ଯାଉଛି। ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିପାଇଁ ପ୍ରଥମେ ଆପଣ ଆପଣଙ୍କ ଫୋନ୍ର ଗୁଗଲ୍ କିମ୍ବା କ୍ରୋମ୍ ବ୍ରାଉଜର୍ ଓପନ୍ କରନ୍ତୁ। ସେଠି ସର୍ଚ୍ଚ କରନ୍ତୁ ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ସର୍ଚ୍ଚ କଲା ପରେ ଆପଣ ସିଧା ଏଇ ୱେବସାଇଟ୍କୁ ପଳେଇ ଆସିବେ। ୱେବସାଇଟ୍କୁ ଆସିଲା ପରେ ଆପଣ ଏମିତି ତଳକୁ ସ୍କ୍ରଲ୍ କରିବେ, ବହୁତ ସାରା ଅପସନ୍ ଗୁଡ଼ା ଆପଣଙ୍କୁ ଶୋ କରିବ। ତ ଏଇଠି ବହୁତ ଗୁଡ଼ିଏ ଅପସନ୍, ଏଠି ହିତାଧିକାରୀ ତାଲିକା ଗୋଟେ ଅପସନ୍ ଆସିଥିଲା। ତାପରେ ଏବେ ଦେଖିପାରୁଥିବେ, ଏଇଠି ଗୋଟେ ଅପସନ୍ ଆସୁଛି ଅଭିଯୋଗ। ତ ଆପଣ ଏଇ ଅଭିଯୋଗ ଅପସନ୍ ଉପରେ କ୍ଲିକ୍ କରିନେବେ। ତ ଏଇ ଅଭିଯୋଗ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଠି ଦେଖିପାରୁଥିବେ, ଆପଣଙ୍କର ଆକାଉଣ୍ଟ ଲଗ୍ଇନ୍ କରନ୍ତୁ ବୋଲି ଲେଖା ହେଇଛି। ତ ଏଇଠି ଆପଣଙ୍କର ଆଧାର ନମ୍ବର ଏଇଠି ଦେବାକୁ ପଡ଼ିବ। ତ ଏଇଠି ମୁଁ ଆଧାର ନମ୍ବର ଦେଇଦେଉଛି। ତ ଏଇଠି ଆପଣଙ୍କର ଆଧାର ନମ୍ବର ଦେଲା ପରେ ଆପଣ ଏଇଠି ତଳେ ଯେଉଁ ଅପସନ୍ଟି ଦେଖାଯାଉଛି, ମୁଁ OTP ମାଧ୍ୟମରେ ଆଧାର ଆଧାରିତ ପ୍ରମାଣିତ ପ୍ରଣାଳୀ ସହିତ ନିଜକୁ ପ୍ରମାଣୀକରଣ ମୋର ସମ୍ମତି ପ୍ରଦାନ କରୁଛି, ଏଇଠି ଟିକ୍ କରିବେ ଆଉ ସେଣ୍ଡ OTP ଉପରେ କ୍ଲିକ୍ କରିନେବେ। ଆପଣଙ୍କ ମୋବାଇଲ ନମ୍ବର ଗୋଟେ OTP ଯିବ। ତ ସେଇ OTPକୁ ଆପଣ ଏଠିକି ଫିଲ୍ କରି ଯାଞ୍ଚ କରନ୍ତୁ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ସାମ୍ନାରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିବ, ଯେଉଁଠି ଅଭିଯୋଗ ଦାଖଲ କରନ୍ତୁ ଏବଂ ତଳେ ସ୍ଥିତି ଯାଞ୍ଚ କରନ୍ତୁ। ଆପଣଙ୍କୁ ଏଇଠି ଦୁଇଟା ଅପସନ୍ ଶୋ କରିବ। ଆପଣ ପ୍ରଥମ ଅଭିଯୋଗ ଦାଖଲ କରନ୍ତୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାଇଟ୍ରେ ଏଇଠି ଦେଖିପାରୁଥିବେ, ଅଭିଯୋଗ ପୋର୍ଟାଲକୁ ସ୍ୱାଗତ, ଏଇଭଳି ଗୋଟେ ଶୋ କରିବ। ତାପରେ ଆପଣଙ୍କ ଏଠି ଦୟାକରି ବର୍ଗ ଚୟନ କରନ୍ତୁ ଯେଉଁଟା ଲେଖା ହେଇଛି, ବର୍ଗ ବାଛନ୍ତୁ। ଆପଣ ନିଜ ପାଇଁ କିମ୍ବା ଅନ୍ୟମାନଙ୍କ ପାଇଁ, କାହା ପାଇଁ କମ୍ପ୍ଲେନ୍ ଦେବାକୁ ଚାହୁଁଛନ୍ତି, ସେଇଠି କ୍ଲିକ୍ କରିବେ। ତାଙ୍କର ସବୁ ଡିଟେଲ୍ସ ଆପଣଙ୍କୁ ସେଇଠି ଅଟୋମେଟିକଲି ଶୋ କରିଯିବ। ଯାହା ବି ଡିଟେଲ୍ସ ମାଗିବ, ସେସବୁ ଆପଣଙ୍କୁ ବି ଦେବାକୁ ପଡ଼ିବ। ନେକ୍ସଟ ଆପଣ ତଳକୁ ସ୍କ୍ରଲ୍ କଲା ପରେ ଆପଣଙ୍କୁ ଏଠି ଆବେଦନର ସ୍ଥିତି ଆପଣଙ୍କର ଶୋ କରିବ। ଯାହାର ଅଣ୍ଡର ପ୍ରୋସେସ୍ ଥିବ, ଅଣ୍ଡର ପ୍ରୋସେସ୍ ଶୋ କରିବ। ଯାହାର ଅଲଗା କିଛି ବି ଥିବ, ଯଦି ଫିଲ୍ଡ ଭେରିଫିକେସନ୍ କି ଯାହା ବି ଥିବ, ସେସବୁ ଶୋ କରିବ। ତାପରେ ଆପଣ ପରବର୍ତ୍ତୀର ଅପସନ୍ ଶୋ କରୁଥିବ ଆପଣଙ୍କ ଆଗରେ। ତ ପରବର୍ତ୍ତୀର ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ପରବର୍ତ୍ତୀ ଅପସନ୍ ଉପରେ କ୍ଲିକ୍ କଲା ପରେ ଅଭିଯୋଗର ପ୍ରକାର ଏଠି ଆପଣଙ୍କର କ'ଣ ରହିଛି, ସେଇଟାକୁ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଏଠି ଦେଖିପାରୁଥିବେ ଅଭିଯୋଗର ପ୍ରକାର। ତ ଏଇଠି ଆପଣ ଆବେଦନ କଲାବେଳେ କିଛି ଭୁଲ ରହିଯାଇଛି କିମ୍ବା ପେମେଣ୍ଟର କିଛି ତ୍ରୁଟି ରହିଛି, ତ ସେଇଟାକୁ ଆପଣ ସିଲେକ୍ଟ କରିବେ। ଯଦି ପେମେଣ୍ଟ ଥିବ, ପେମେଣ୍ଟ ସିଲେକ୍ଟ କରିବେ। ଯଦି ଆବେଦନରେ କିଛି ଭୁଲ ଥିବ, ତ ଆବେଦନ ଉପରେ କ୍ଲିକ୍ କରିବେ। ତ ଏଇଠି ଆମର ପେମେଣ୍ଟରେ କିଛି ଅସୁବିଧା ଅଛି, ତ ଆମର ପେମେଣ୍ଟ ଆସିନି, ଅଣ୍ଡର ପ୍ରୋସେସ୍ରେ ଅଛି। ତ ଆମେ ପେମେଣ୍ଟ ଉପରେ କ୍ଲିକ୍ କରିନେବା ଏବଂ ଏଠାରେ ଲେଖନ୍ତୁ ଯେଉଁଟା ଲେଖା ହେଇଛି। ଆପଣଙ୍କୁ ଏଇଠି କିଛି ବି ଗୋଟେ ଲେଖିବାକୁ ପଡ଼ିବ। ଓଡ଼ିଆରେ ଆପଣ ଯଦି କିବୋର୍ଡ଼ ଥିବ, ଓଡ଼ିଆ କିବୋର୍ଡ଼, ଓଡ଼ିଆ କିବୋର୍ଡ଼ରେ ମଧ୍ୟ ଲେଖିପାରିବେ, ନହେଲେ ଆପଣ ଇଂଲିଶରେ ମଧ୍ୟ ଲେଖିପାରିବେ। ତ ଏଇସବୁ ଲେଖିକି ଆପଣ ଏଇଠି ଦାଖଲ କରନ୍ତୁ ଉପରେ କ୍ଲିକ୍ କରିବେ। ଦାଖଲ କରନ୍ତୁ ଉପରେ କ୍ଲିକ୍ କଲା ମାତ୍ରେ ଆପଣ ଏଇଠି ଦେଖିପାରୁଥିବେ, ଯେଉଁ ପେଣ୍ଡିଂ ଅଛି ଏବଂ ଅଣ୍ଡର ପ୍ରୋସେସ୍ ଅଛି। ଏଥିପାଇଁ ଆପଣ ଦୟାକରି ମୋର ଆବେଦନକୁ ଅନୁମୋଦନ କରନ୍ତୁ ଏବଂ ମୋର ଦେୟ ପ୍ରକ୍ରିୟା କରନ୍ତୁ, ଏହାକୁ ଲେଖିବାକୁ ପଡ଼ିବ। ଯାହା ବି ଲେଖା ଅଛି, ଆପଣ ଯଦି ଲେଖା ଆସୁନି, ତ ସେଇଟାକୁ ପେଷ୍ଟ କରିଦେବେ। ଯଦି ଆପଣଙ୍କର KYC completed ଅଛି ଏବଂ ଫିଙ୍ଗର ପ୍ରିଣ୍ଟ ଅଛି ଏବଂ eKYC pending ଦେଖାଉଛି, ତ ଆପଣ ଏଥିରେ ୟାକୁ ଏଇଠି ଲେଖିପାରିବେ, ମୋର 5 ଏକର ଜମି ନାହିଁ, ଆପଣ ଦୟାକରି ମୋର ଯାଞ୍ଚ କରନ୍ତୁ ଏବଂ ମୋତେ ସୁଭଦ୍ରା ଟଙ୍କା ଦେବା ପାଇଁ ଅନୁରୋଧ। ଏମିତି କିଛି ଲେଖିପାରିବେ ଆପଣ। ଆପଣଙ୍କ ମତାମତ ମଧ୍ୟ ସେଠି ଦେଇପାରିବେ। ତ ଯାହା ବି ଆପଣ ଲେଖିକି ସେଠି ସେଟାକୁ ସବମିଟ୍ କରିପାରିବେ। ଆପଣ ଏଥିରେ ଚାହିଁଲେ ମଧ୍ୟ ଅନ୍ୟମାନଙ୍କ ପାଇଁ ଅଭିଯୋଗ ଦାଖଲ କରିପାରିବେ। ଯେଉଁମାନେ ପାଇବାର ଯୋଗ୍ୟ ନୁହନ୍ତି, ସେମାନେ ପାଇଥିବେ, ତ ତାଙ୍କମାନଙ୍କ ପାଇଁ ମଧ୍ୟ ଅଭିଯୋଗ ଦାଖଲ କରିପାରିବେ। ତ ଏଇସବୁ ଲେଖି ଆପଣ ଅଭିଯୋଗ ଦାଖଲ ଉପରେ କ୍ଲିକ୍ କରିବେ, ଆପଣଙ୍କର ଆପ୍ଲିକେସନ୍ ସବମିଟ୍ ହେଇଯିବ। ସବମିଟ୍ ହେଲା ପରେ ଆପଣଙ୍କର ଗୋଟେ ନମ୍ବର ଆପଣଙ୍କୁ ମିଳିଥିବ।
ତ ଆପଣ ନମ୍ବର ମିଳିଥିବ ଯେଉଁଠି, ଆପଣ ସ୍ଥିତି ଯାଞ୍ଚ କରନ୍ତୁ ଉପରେ କ୍ଲିକ୍ କରିବେ, ଆପଣଙ୍କ ସେଇଠି ନମ୍ବର ଦେଇକି ଆପଣଙ୍କର ସ୍ଥିତିକୁ ଯାଞ୍ଚ କରିପାରିବେ। ତ ଇଏ ଥିଲା ସୁଭଦ୍ରା ଯୋଜନାରେ ଅଭିଯୋଗ ଦାଖଲ କରିବାର ପ୍ରକ୍ରିୟା। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।